ବନୁଛି। ହଁ, ବେଶୀ ସାନ୍ତୁ, ତୁ କେତେ ଗୋରା, ଭଗବାନ। Hey all, welcome back to my channel. Hope କରୁଛି ସମସ୍ତେ ବହୁତ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ଆଣ୍ଡ ଆଜିର ବ୍ଲଗ୍ରେ କିଛି ସେମିତି ସ୍ପେଶାଲ୍ ନାହିଁ। ବହୁତ ଦିନ କିଛି ବି ବ୍ଲଗ୍ସ ଅପଲୋଡ଼ ହେଇନି, କାହିଁକିନା ମୋତେ ଟାଇମ୍ ହେଉନି ଅପଲୋଡ଼ କରିବାକୁ। ମୋର କିଛି ଅଲଗା କାମ ବି ରହିଯାଉଛି। ତ ମୁଁ ଭାବିଲି କି ଆଜି ସଣ୍ଡେ ଅଛି ଆଣ୍ଡ ସଣ୍ଡେରେ ନର୍ମାଲି ସମସ୍ତଙ୍କ ଘରେ ଚିକେନ୍ ବନେ, ଆମ ଘରେ ବି ବନୁଛି। ତ ମୁଁ ଭାବିଲି ଆଜିର ବ୍ଲଗ୍ଟା ମୁଁ ଆପଣଙ୍କ ସହିତ ସେୟାର କରିବି, ଦିନସାରା ମୁଁ କ'ଣ କରୁଛି ନ କରୁଛି। And thank you so much, ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି ବହୁତ ସାରା। ସେଥିପାଇଁ ମୋର 1K YouTube family ବି କମ୍ପ୍ଲିଟ୍ ହେଇଯାଇଛି ଆଉ ତା'ର ସେଲିବ୍ରେସନ୍ ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ତ ଆଜି ଦିନ ସାରା ମୁଁ କ'ଣ କରୁଛି, ମୋ ସହିତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ, ବିନା ସ୍କିପ୍ କରିକି ଭିଡ଼ିଓକୁ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଏମିତି ଛୋଟ ମୋଟ ମସ୍ତି କରୁଛୁ କ୍ୟୁଟି ନୀରା ଚ୍ୟାନେଲରେ, ତ ସେଇଟା ମୁଁ ଆପଣଙ୍କୁ ଶୋ କରିବି। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆସିବାର ଅଛି, ଯେଉଁଟାକି ଏବେ ଟାଇମ୍ ହେଉନି ବୋଲି ବ୍ଲଗ୍ସ ବନେଇ ପାରୁନି, ବଟ୍ ବହୁତ ଜଲ୍ଦି ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଣ୍ଡ ବହୁତ ଜଣ କମେଣ୍ଟ ବି ମୋତେ କରିଥିଲେ, ମୋତେ କହିଥିଲେ ପର୍ସନାଲି କି ଦିଦି, ଏଇ ଟାଇପ୍ର ଭିଡ଼ିଓ ଆଣ। ତ ଯେବେ ମୁଁ ଭିଡ଼ିଓ ଆଣିବି, ମୁଁ କହିବି କି କେଉଁ କେଉଁ ଭିଡ଼ିଓ ଆସିବ ଆଗକୁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ କଣ୍ଟିନ୍ୟୁ ରହିବେ ଆଉ କମେଣ୍ଟରେ କହିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଚିକେନର ରେସିପି ହେଉଛି ପୁରା ଶାନ୍ତନୁର, ମୁଁ କେବଳ କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Hello guys. Start କଲି।
ନାଇଁ। ବାସ୍। ହୁଁ।
ହଁ, ଡାଲିଟେ ହବ, ଭାତଟେ ହବ, ଚିକେନଟେ ହଉଛି। ଆଉ ହଳଦୀ ଦେଖି, ଯାର ଅଧିକା ହଉଛି ତୋର ଅଧିକା। ଆରେ କାହିଁକି ଟମାଟୋ କହୁଛ? ଟମାଟୋ ନହେଲେ ଆମ୍ବୁଲ ପକେଇଲେ ଚଳିବ। କାହିଁକି ପକଉଛୁ? ଖାଇବା ହେଇନି ଏପର୍ଯ୍ୟନ୍ତ।
ପାଣି ଦେନି। ପାଣି ଦେ।
କରୁଛି ଅଲରେଡ଼ି। ରୋଷେଇ ହେଇନି, କ'ଣ ପାଇଁ ପକଉଛୁ? କ'ଣ ପାଇଁ ଦଉଛୁ? ଖାଇବା ହେଇନି ପରା। ନାକ ଚିକେନ ଆଜି 250 ଖାଇବା। ଲା ଲା ଲା। ଉଫ୍, ସୁନ୍ଦର ବାସ୍ନା। ଏପଟେ ଯାଇକି ସେପଟେ ବସିଲା, ଚିକେନକୁ ଅନେଇକି ବସିଲା। ରୋଷେଇ ମୁଁ କରୁଛି, ତୁ ଖାଲି ଟିକେ ଘାଣ୍ଟି ଦେଲୁ ଆଉ ସମସ୍ତେ ଭାବିବେ ନା ପୁଣି ତୁ କରୁଛୁ ବୋଲି। ଶାନ୍ତନୁ ଟିକେ ଘାଣ୍ଟି ଦେଲା, ମୁଁ ରୋଷେଇ କରିଛି ଆଉ। ମିକୁ ପୁରା ଚିକେନ କଡ଼େଇକୁ ଚାହିଁକି ରହିଛି। କ'ଣ ପାଇଁ ବୋବଉଛୁ ତୁ? ହଁ, ସିଏ ତ ଚୁପଚାପ ହେଇକି ଶୋଇଛି, ତୁ କ'ଣ ପାଇଁ ବୋବଉଛୁ? ଚୁପ୍ ହେଇକି ରହ, ତୁ ବେଶୀ ବୋବଉଛୁ। ନଟଙ୍ଗୀ କ'ଣ ତୋର? ତୋର ଖାଲି ବେକ ଖଣ୍ଡିଆ ହେଇଛି ବୋଲି ମୁଁ କିଛି କରିପାରୁନି ତୋତେ। ରୋଲ୍ ତୋର ଅଲଗା ପ୍ରକାର। ମାନୁଛି ଚିକେନ ହେଇଛି, ତୁ ଖାଇବାକୁ ଚାହୁଁଛୁ। ସେ ଝଗଡ଼ା କରିକି ସେମିତି କରୁଛୁ ନା କ'ଣ ସବୁ ହଉଛି ଦେଖୁନୁ। କ୍ୟୁଟ୍ ହବା ବନ୍ଦ କରୁନି।
କ୍ୟୁଟ୍ ବନୁଛି।
କ୍ୟୁଟ୍ ବନୁଛି। ହଁ, ବେଶୀ କ୍ୟୁଟ୍ ବନୁଛି। କ'ଣ ପାଇଁ ତୁ ରୋଲ୍ କରୁଛୁ? ଚିକେନରୁ ତତେ ଗୋଟେ ପିସ୍ ବି ମିଳିବନି। ସିଏ ଚୁପଚାପ ହେଇକି ବସିଛି, ତାକୁ ମିଳିବ କ'ଣ? ଭାଙ୍ଗିଦିଏ, ଭାଙ୍ଗିଦିଏ। ବହୁତ ଜଲ୍ଦି ଆମେ ମାନେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଯାଉଛୁ। ସୁନ୍ଦର ରେସିପି ଶାନ୍ତନୁ ଦେଉଛି। କ'ଣ କହୁଛ, ରେଷ୍ଟୁରାଣ୍ଟ ଖୋଲିବା ତ? ଶାନ୍ତୁ, ତୁ କେତେ ଗୋରା, ଭଗବାନ! ଯାହାର ବି ନୂଆ ନୂଆ ରେସିପି ଦରକାର, ପ୍ଲିଜ୍ ଶାନ୍ତନୁ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ କହିବେ, ତାହେଲେ ମୁଁ ଶାନ୍ତନୁର ନମ୍ବର ଦେଇଦେବି।
ଭାଇରାଲ କରିଦେ ମତେ ତୁ।
Viral boy Shantanu, viral boy Shantanu, ଏ ନାଁଟା ଠିକ୍ ହେବ। ଶାନ୍ତନୁ, ତୁ ସତରେ ଏତେ ଗୋରା? ମାନେ ଫିଲ୍ଟର ବି ଲାଗିନି, ମାନେ ପୁରା ଖାଲି କ୍ୟାମେରାରେ ଲୁକ୍ ଗଲା। ଆଉ ତମେ ତ ଖେଳ କରୁଛ ଏକା। ଆଉ ଚିକେନ୍ ବର୍ତ୍ତମାନ ହେବା ଉପରେ ନା ହେଇଗଲାଣି? ସବୁ ମୁଁ କଲି, ତୁ ଖାଲି କେବଳ ଘାଣ୍ଟିଲୁ। ତ ସମସ୍ତେ ଭାବିବେ କାଳେ ତୁ କରୁଛୁ ବୋଲି। ଆରେ, ମୁଁ ଏଥିପାଇଁ କହୁଛି, କାଳେ କିଏ ଭାବିବ କି ମୋତେ ରୋଷେଇ ଆସୁନି, ସବୁ ତୁ କରୁଛୁ ବୋଲି।
ଏତେ ରୋଷେଇ ଆସୁଛି, କିନ୍ତୁ ଆଜିର ଚିକେନଟା ମୁଁ ହିଁ କରିଛି।
ଥାଉ।
ସାର୍ ଯଦି କ୍ରେଡିଟ୍ ନେବାକୁ ଚାହୁଁଛନ୍ତି
ନା, ସତ କଥା ହେଲା କି ଶାନ୍ତନୁ ସବୁ ରେସିପି କହିଛି, ମୁଁ ଖାଲି କରିଛି। ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲା। ଏତେ ସୁନ୍ଦର ବାସ୍ନା ଆସୁଛି କି ଭୋକ ଆଉ କଣ୍ଟ୍ରୋଲ ହେଉନି। ଚାଲ ଖାଇବା, ଚାଲ ଖାଇବା। ବର୍ତ୍ତମାନ ରେଡ଼ି, ଆମେମାନେ ଖାଇବାକୁ ଯାଉଛୁ। କିଏ ଖାଇବ ଆସ। ଭୋକ ଯେ କଣ୍ଟ୍ରୋଲ ବାହାରେ। ଚିକେନର କଲରଟା ମସ୍ତ ଦେଖାଯାଉଛି। କିଏ ଖାଇବ ଆସ।